ବ୍ରଜରାଜନଗର ସଙ୍କୁଳ ସ୍ତରୀୟ ସାମୁହିକ ଆଚାର୍ଯ୍ୟ ପ୍ରଶିକ୍ଷଣ କାର୍ଯଶାଳା ଅନୁଷ୍ଠିତ। ବନ୍ଧବାହାଲ ସରସ୍ଵତୀ ଶିଶୁ ମନ୍ଦିରରେ ସଙ୍କୁଳ ସ୍ତରୀୟ ଆଚାର୍ଯ୍ୟ ଆଚାର୍ଯ୍ୟା ସାମୁହିକ କାର୍ଯଶାଳା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମ ସଙ୍କୁଳ ପ୍ରମୁଖ ଯୋଗେଶ ପ୍ରଧାନ ଓ ସଙ୍କୁଳ ସଂଯୋଜକ ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ 3 ଦିନ ଧରି ବନ୍ଧବାହାଲ ସରସ୍ଵତୀ ଶିଶୁ ମନ୍ଦିରରେ ଚାଲି ଆସିଥିଲା। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ସଙ୍କୁଳର 9ଟି ବିଦ୍ୟାଳୟର 118 ଜଣ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁଜାତା ଦିଗଲ ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ବିଏମ୍ଏସ୍ର ସମ୍ପାଦକ ମହେଶ୍ୱର ମହନ୍ତ, ବିଏମ୍ଏସ୍ର ତଥା ବ୍ରଜରାଜନଗର ଶିଶୁ ମନ୍ଦିରର ସଭାପତି ଗୋବିନ୍ଦ ସିଂହ, ମୁଖ୍ୟ ବକ୍ତା ଭାବେ ବିଜୟ ପ୍ରଧାନ ମଞ୍ଚାସୀନ ଥାଇ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଲଖନପୁର ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ କୁମୁଦ ଚନ୍ଦ୍ର ସାମଲ ମଞ୍ଚ ପରିଚାଳନା କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ହେଲେ ବିଏମ୍ଏସ୍ର ଅଜୟ ବିଶ୍ୱାଳ, ସ୍ଥାନୀୟ ବିଦ୍ୟାଳୟର ପୂର୍ବତନ ସଭାପତି ସମ୍ପାଦକ, ଲଖନପୁର ବିଦ୍ୟାଳୟର ସମ୍ପାଦକ ରାଜକୁମାର ସାହୁ, ବ୍ରଜରାଜନଗର ବିଦ୍ୟାଳୟର ସହ ସମ୍ପାଦକ ବିଜୟ କୁମାର ସାହୁ, ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ମିନତୀ ଗୁରୁମା ବୌଦ୍ଧିକ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୁରୁଜୀ ଗୁରୁମା ଓ ସେବକ ସେବିକାମାନେ ବିଶେଷ ଭାବରେ ସହଯୋଗ କରିଥିଲେ। ବନ୍ଧବାହାଲରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।